ଯେତେବେଳେ ଆତ୍ମନିର୍ଭର ଭାରତର କଥା କହୁଛୁ ଏବଂ କୃଷି କ୍ଷେତ୍ରରୁ ଏବଂ ଆନିମାଲ୍ ହଜବେଣ୍ଡ୍ରି କ୍ଷେତ୍ରରୁ କେମିତି ଅଧିକ ଆୟ ହେବ, ତା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କଥାଟାକୁ ସବୁବେଳେ କହୁଛନ୍ତି। ଆଜି ଆମର ଜଣେ ସଫଳ ମାଛ ଚାଷୀ ଆମର ଦେନାଥ ରଣା ଭାଇ, ତାଙ୍କର ନିଜର ଏଇଟା ବନ୍ଧ, 3 ଏକରର ବନ୍ଧ ଅଛି। ମୁଁ ତାଙ୍କ ଗତକାଲି ଯେତେବେଳେ ମୁଁ ତାଙ୍କ ଘରକୁ ପ୍ରଚାର ସମୟରେ ଯାଇଥିଲି, ସେ ଆମ ବୁଥର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରେ ସେ 30 ବର୍ଷ ହେଲାଣି ମଧ୍ୟ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଗଲି, ସେ ମୁଁ କଥା ହେଲି, ପଚାରିଲି ଆପଣ କେମିତି କେମିତି ପରିବାର ଚଳୁଛି? ସେ କହିଲେ ଯେ ନା ଆଜ୍ଞା, ଆମେ ମାଛ ଚାଷ ଉପରେ ଗୁରୁତ୍ୱ ଦେଉଛୁ। ତ ଏବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ମାଛ ଚାଷ, କୁକୁଡ଼ା ଚାଷ, ଅଣ୍ଡା ଚାଷ କରିକିରି ଆମେ ଆତ୍ମନିର୍ଭର ଦିଗକୁ ଯିବା, ତ ନିଶ୍ଚିତ ଭାବରେ ଇଲେକ୍ସନ୍ ଭୋଟ ପ୍ରଚାର ସହିତ ଏଇଟାକୁ ବି ପ୍ରମୋଟ୍ କରିବାର ସମୟ ଆସିଛି। ତେଣୁ ନୂଆପଡ଼ାରେ ଅଧିକ ମାଛ ଚାଷର ପୋଟେନ୍ସିଆଲ୍ ଅଛି, ଆମେ କୁକୁଡ଼ା ଚାଷ କରିପାରିବା, ଅଣ୍ଡା ଚାଷ କରିପାରିବା। ଏଇ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିଛି ଗାଁବାସୀ ବି ମୋର ପାଖରେ ଅଛନ୍ତି, ଦେଖୁଥିବେ ସମସ୍ତେ ବହୁତ ଉତ୍ସୁକତାର ସହିତ। ସେ କହିଲେ ଯେ ମୁଁ ଯେତେବେଳେ ଗଲି ସକାଳୁ ମୁଁ ତୁମ ବନ୍ଧ ଗୁଡ଼ାକୁ ଆସିବି, ଗାଁରେ ବସିବି, ଚା ପିଇବି, ମାଛ ଚାଷ କ୍ଷେତକୁ ଯିବା। ସେ କହିଲେ ଆଜ୍ଞା ଆମେ ତ ଭାବିନଥିଲୁ ଯେ ଆପଣ ଭଳିଆ ଲୋକ ଆମ ସାଙ୍ଗରେ ଆସିକିରି କ୍ଷେତରେ ବସିବେ, ଚା ବି। ଏଇଟା ବି ଗୋଟେ ମାନେ ସମୟର ଗୋଟେ ବଡ଼ ଇଏ, ଆମେ ତାଙ୍କ ସହିତ ମିଶୁଛୁ, ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଲୋକେ ବି ମନସ୍ଥ କରିସାରିଲେଣି ଯେ ନୂଆପଡ଼ାର ବିକାଶ, ସାମଗ୍ରିକ ବିକାଶ ପାଇଁ ଜୟ ଭାଇ ଢୋଲକିଆ ଆମର ଯିଏ ପ୍ରାର୍ଥୀ, ତା ସହିତ ବିକାଶର ଚିହ୍ନ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ସକାଳ ଟାଇମ୍ଟା ମୁଁ ଯେତେବେଳେ ଆସେ, ଆପଣ ବହୁତ ଲୋକ ସମୟରେ ଯେତେବେଳେ ଗ୍ରାଉଣ୍ଡ ସ୍ତରରେ ମିଶିବେ, ଆମ ସରକାରଙ୍କର ଯୋଜନାରେ କୌଣସି ଯଦି ଭୁଲ ଭାଲ ଥିବ, ଲୋକେ ତାଙ୍କର ଭାବନା ଏକ୍ସପିରିଏନ୍ସରୁ ଆପଣଙ୍କୁ ସୁଧାରିବା ପାଇଁ କହିବେ। ତ ଏଇ ହିସାବରେ ଲୋକଙ୍କ ସହିତ ବି ମିଶାମିଶି ହେଲା, ଭୋଟ ପ୍ରଚାର ବି ହେଲା, ଆଉ ଆମେ ସରକାରଙ୍କର ବିଭିନ୍ନ ଯୋଜନା ଯେମିତି ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବାବଦରେ ତାଙ୍କୁ ବୁଝା ହେଉଛି। ତ ଲୋକେ ବହୁତ ଆକୃଷ୍ଟ ହେଉଛନ୍ତି। ସେମାନେ କହୁଛନ୍ତି ଆଜ୍ଞା ସରକାର ଏତେ ଯୋଜନା କରୁଛି, ନିଶ୍ଚିତ ଭାବରେ ଆମେ ଏଥର ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଚିହ୍ନକୁ ଆଶୀର୍ବାଦ ଦେବୁ।